ଗୁରୁବାର ଅପରାହ୍ନ 1। ହଠାତ୍ ୧୦ଟି ପୋଲିସ୍ ଭ୍ୟାନ୍ ଲାଗିଲା ୬ ନମ୍ବର ପିଚୁ ପଡ଼ିଆ ବସ୍ତି ଆଗରେ। ସ୍ଥାନୀୟ ଲୋକେ କିଛି ବୁଝିବା ପୂର୍ବରୁ ମାଳ ମାଳ ପୋଲିସ ଧାଇଁଲେ ବସ୍ତି ଭିତରକୁ। ତାଲା ବନ୍ଦ ଏକ ଘରେ ପଶିବାକୁ ପୋଲିସ ଉଦ୍ୟମ କଲା। ତାଲା ନ ଖୋଲିବାରୁ ପଛପଟ ରାସ୍ତା ଦେଇ ରୁମ୍ ଭିତରକୁ ଗଲା ପୋଲିସ। ଘରର କୋଣ ଅନୁକୋଣରେ ଚାଲିଲା ସର୍ଚ୍ଚ ଅପରେସନ। ଆସିଲା ମେଟାଲ ଡିଟେକ୍ଟର। ଲାଗିଲା ଯେପରି ଘର ଭିତରେ ବୋମା ଅଛି। ହେଲେ ପରେ ଜଣାପଡ଼ିଲା ଘର ଭିତରେ ମାରଣାସ୍ତ୍ର ସହ ବନ୍ଧୁକ ଅଛି। ଏ ଘର ହେଉଛି ମାତ୍ର ୨୦ ବର୍ଷ ବୟସରେ ଭେଟେରାନ୍ କ୍ରିମିନାଲ ସାଜିଥିବା ରାଜେଶ ମହାପାତ୍ରର। ଯେଉଁ ବୟସରେ ହାତରେ କଲମ ଧରିବା କଥା, ସେହି ବୟସରେ ଏ ଯୁବପିଢ଼ି ଏବେ ବନ୍ଧୁକ ମାରଣାସ୍ତ୍ର ଧରି ଲୁଟପାଟ କରୁଛନ୍ତି। କେଉଁଠି କେଉଁଠି ସଚେତନତାର ଅଭାବ କଥା କୁହାଯାଉଛି ତ କେଉଁଠି ପରିବାର ଲୋକଙ୍କର ଆକଟକୁ ମଧ୍ୟ ଦୋଷ ଦିଆଯାଉଛି। ଚଢ଼ାଉ ବେଳେ ମେଟାଲ ଡିଟେକ୍ଟର ସାହାଯ୍ୟରେ ପୋଲିସ ଖୋଳି ବାହାର କରିଛି ଭୁଜାଲି, ଚାପଡ଼ ଓ ଖେଳନା ବନ୍ଧୁକ। ତା ସହ ମିଳିଲା ଖେଳନା ଗୁଳି। ଅନ୍ଧାର ହେଲେ ବନ୍ଧୁକ ଦେଖାଇ ରାଜେଶ ଓ ତା ସାଙ୍ଗ ଲୋକଙ୍କୁ ଭୟଭୀତ କରି ଲୁଟୁଥିଲେ। ଯେଉଁ ଲୋକ ବନ୍ଧୁକକୁ ଡରୁନଥିଲେ, ରାଜେଶର ସହଯୋଗୀ ଖେଳନା ଗୁଳି ଚଳାଇ ସେମାନଙ୍କୁ ଆତଙ୍କିତ କରୁଥିଲେ।
ଏ ଚାପଡ଼ ଆଉ ଫାର୍ସା ଭୁଜାଲିରେ ସେ ହାଣେ ଆଟାକ୍ କରିକି ଟେରରାଇଜ୍ କରିକି ଲୋକଙ୍କୁ ନେଉଥିଲା। ବହୁତ ଗୁଡ଼ିଏ କେସ୍ ଆମେ ଭେରିଫାଇ କରୁଛୁ, ତା ଏଗନେଷ୍ଟରେ ଗୁଡ଼େ ଅଛି, କିନ୍ତୁ ଯେଉଁ ରିସେଣ୍ଟ ଯେତିକି କେସ୍ ହେଇଛି ତାର ସିସି ଫୁଟେଜ୍ ତାର ପ୍ରାୟ ଆସୁଛି, ସବୁଠି ତାରି ଇନଭଲଭମେଣ୍ଟ ଆସୁଛି। ବାଇକ୍ରେ ସେ 3 ଜଣ ଯାଇକି କରୁଛନ୍ତି।
କେତେବେଳେ ବଡ଼ି ଭୋରୁ ମା ଓ ଛୁଆଙ୍କୁ ହାଣି ଲୁଟ୍ ତ ପୁଣି କେବେ ଡକାୟତି। ବାଇକ୍ରେ ଆସୁଥିଲେ, ହାଣୁଥିଲେ ଓ ଲୁଟୁଥିଲେ। ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକ୍ରେ ବାହାରୁଥିବା ଲୋକେ। ବିଳମ୍ବିତ ରାତିରେ ଫେରୁଥିବା ବ୍ୟବସାୟୀଙ୍କୁ ପିଛା କରୁଥିଲା ରାଇଡର ଗ୍ୟାଙ୍ଗ।
ହଁ, ଯେହେତୁ ସହରରେ ଆସିକି ମାନେ ଆମେ ରହୁଛେ, ବିଭିନ୍ନ କାର୍ଯ୍ୟକ୍ରମ ମାନେ କାମ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଇଭଳି ଆକ୍ଟିଭିଟି ଯେଉଁମାନେ କରୁଛନ୍ତି ତାଙ୍କୁ ସହର ଭିତରେ ରହିବା ପାଇଁ ଆଲାଉ କରାଯିବ ନାହିଁ କୌଣସି ହାଲତରେ। ହଁ, ସେସବୁ ପ୍ରୋସିଜିଓର ପ୍ରୋସେସ୍ରେ ଅଛି। ଗୋଟେ ଭେଟେରାନ୍ ଗ୍ରୁପ୍ ବର୍ତ୍ତମାନ କଷ୍ଟୋଡ଼ିରେ ଅଛନ୍ତି, ତେଣୁ ତାର ଫାଇଦା ନେଇକି ମାନେ ଗୋଟେ ନୂଆ ଗ୍ରୁପ୍ ସୃଷ୍ଟି କରିକି ଏଟାକୁ ମାନେ ବର୍ତ୍ତମାନ ଆରମ୍ଭ କରିଥିଲେ।
ପୋଲିସ ରାଜେଶର ଘରୁ ମାରଣାସ୍ତ୍ର ଜବତ କରିଛି। ହେଲେ ପାତାଳି ହୋଇଛନ୍ତି ରାଇଡର ଗ୍ୟାଙ୍ଗର ଟିମ୍ ମେମ୍ବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।